ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ବ୍ରହ୍ମା ତୁମମାନଙ୍କୁ ଆଜି ପ୍ରଥମ ଶ୍ରେଣୀର ସଂସ୍କୃତ ବୋଲେଇବି। ଆଜି ହେଉଛି ସଂସ୍କୃତର କାଳାଂଶ 11। ଏହି କାଳାଂଶରେ ଆମେ ପଢ଼ିବା ବିହଗା ସପ୍ତମ ପାଠ। ସପ୍ତମ ପାଠରେ ଆମେ ବିହଗା ମାନେ କଣ ଜାଣିଛ ପିଲାମାନେ? ବିହଗା ମାନେ ପକ୍ଷୀ ମାନେ, ବିହଗ ମାନେ ପକ୍ଷୀ, ବିହଗା ମାନେ ପକ୍ଷୀ ମାନେ। ବୁଝିଗଲା? ସେ ପ୍ରଥମେ କଣ ଦେଇଛି? କାକହ। କାକହ ମାନେ କାଉ, ଶୁକହ ଶୁଆ, କୁକୁଟହ କୁକୁଡ଼ା। ପିଲାମାନେ, ତମେ ସକାଳୁ ଉଠିଲେ କାଉର ରାବ ଶୁଣୁଛ ନା ନାହିଁ? କୁକୁଡ଼ା ରାବ ଶୁଣୁଛ? ପ୍ରଥମ ଉଠିଲେ ଆମେ କୁକୁଡ଼ା, କାଉ ଏମାନଙ୍କର ରାବ ସବୁ ଶୁଣିଥାଉ। ସବୁ ପକ୍ଷୀମାନଙ୍କର ରାବିବା ବା ସେମାନେ ତମେ ଏମିତି କଥା କହୁଛ, ସେମାନେ ରାବ ସାହାଯ୍ୟରେ କିଛି କହିଥାନ୍ତି। ସମସ୍ତଙ୍କର ରାବିବା ଷ୍ଟାଇଲ ହଉ କି ସ୍ୱର ହଉ ଅଲଗା ଅଲଗା। କାଉ କେମିତି ରାବେ? କା କା ଏମିତି ରାବେ। ଶୁଆକୁ ତମେ ଯେମିତି ଶିଖେଇବ, ସେ ସେମିତି ଶିଖିକି ତୁମମାନଙ୍କୁ କୁହେ। ପକ୍ଷୀମାନଙ୍କୁ ତୁମେ କେତେ ଗୁଡ଼ିଏ ଘରେ ମଧ୍ୟ ରଖ। କାଉକୁ ତୁମେ ଘରେ ରଖିପାରିବ? ରଖିପାରିବ ନାହିଁ। ଶୁଆକୁ ରଖୁଛ। ସବୁ ପକ୍ଷୀମାନଙ୍କ ରଙ୍ଗ ମଧ୍ୟ ଅଲଗା ଅଲଗା। କାଉ ରଙ୍ଗ ତାହେଲେ କେମିତି? କଳା। ଶୁଆ ରଙ୍ଗ କେମିତି? ସବୁଜ। କୁକୁଡ଼ା ରଙ୍ଗ କେମିତି? ଟିକେ ଅରେଞ୍ଜ ଅରେଞ୍ଜ ଟାଇପର ଆଉ ଲାଲ ଲାଲଟିଆ ମିଶା ନା, ଧଳା କୁକୁଡ଼ା ମଧ୍ୟ ଅଛି। ବକହ, ବକହ ମାନେ ବଗ। କପୋତଃ, କପୋତ ମାନେ ପାରା। ତାର ହଉଛି ରଙ୍ଗ କେମିତି? ଧଳା। କୋକିଳ, କୋକିଳ ହଉଛି କୋଇଲି, କୋଇଲିର ରଙ୍ଗ କଳା। ମୟୂର, ମୟୂର ହଉଛି ମୟୂର, ଯିଏ ଆମର ଜାତୀୟ ପକ୍ଷୀ। ଚଟକ, ଚଟକ ମାନେ ବାଇ ଚଢ଼େଇ। ଛୋଟ ଛୋଟ ଚଢ଼େଇ ସବୁ ଦେଖିଛ, ତାକୁ ତୁମେ ମାନେ ବାଇ ଚଢ଼େଇ ବୋଲି କହିଥାଅ। ସାରିକା, ସାରିକା ମାନେ ଶାରୀ ହେଲା। ଆମେ ସେଇ ବିଷୟରେ ଆଜି ଲେଖିବା। କାକହ କାଉ, ଶୁକଃ ଶୁଆ, କୁକୁଟଃ କୁକୁଡ଼ା। ଲେଖିଲ? ଲେଖିସାରିଲ? ତାପରେ ଆମେ ଲେଖିବା ବକହ। ବକହ ମାନେ ବଗ। କପୋତଃ, କପୋତ ମାନେ କପୋତ। ତାପରେ କୋକିଳ। ତାହେଲେ ଆମେ କଣ ଲେଖିଲେ? କାକହ, କାକହ ଅର୍ଥ କାଉ, ଶୁକଃ ଶୁଆ, କୁକୁଟଃ କୁକୁଡ଼ା, ବକଃ ବଗ, କପୋତଃ କପୋତ, କୋକିଳ, କୋକିଳ ହେଉଛି କୋଇଲି। ମୟୂର, ମୟୂର। କଟକଃ ବାଲଚରୀ। ଶାଲିକା ଅର୍ଥ ଶାରୀ। ତାହେଲେ ପିଲାମାନେ, ତମର ଭାଷା ଜନନୀ ବହିର 29 ପୃଷ୍ଠା ବାହାର କରିବା। 29 ପୃଷ୍ଠାରେ କଣ ଦେଇଛି? ଅଭ୍ୟାସ 7। ଅଭ୍ୟାସ 7ରେ 1 ନମ୍ବରରେ କେତେ ଗୁଡ଼ିଏ ପକ୍ଷୀମାନଙ୍କ ଚିତ୍ର ଦେଇଛି। ତୁମେମାନେ ସେଇ ପକ୍ଷୀ ତଳକୁ ତାର ନାଁ ଲେଖିବ। ପ୍ରଥମ ଚିତ୍ରଟି କଣ? କାକଃ। ଚିତ୍ର ଦେଖି ସଂସ୍କୃତରେ ନାମ କୁହ। ଆମେ ସଂସ୍କୃତରେ ଦେଖିବା ତାହେଲେ। କାକଃ। ଏଇ ଚିତ୍ରଟି ହେଉଛି କପୋତଃ, ବକଃ, କୁକ୍କୁଟଃ, ଶୁକଃ, ମୟୂରଃ, ଶାରିକା। ଦେଖିବା। ଅଭ୍ୟାସ 7, 1 ନମ୍ବର। କାକଃ। ତାପରେ ହଉଛି କଣ? କପୋତଃ। ତା ତଳ ଚିତ୍ରଟା ଦେଖ, ଦେଇଛି ବକଃ। କୁକ୍କୁଟଃ, ତାପରେ ଶୁକଃ। ତାପରେ ଚିତ୍ରଟା ଦେଖ, ପକ୍ଷୀଟିର କଣ? ଏ ପକ୍ଷୀଟି କଣ? ମୟୂରଃ। ମୟୂରଃ। ଶାରିକା। ସରିଲା। 2 ନମ୍ବର, ଶୁଣ ଓ ଲେଖ। ମୟୂରଃ, କାକଃ, ବକଃ, ଶାରିକା, କପୋତଃ, କୁକ୍କୁଟଃ, ଶୁକଃ, କୋକିଳଃ, ଚଟକଃ। ତୁମେ ୟାକୁ କଣ କରିବ? ସିଏ ସଂସ୍କୃତରେ ଦେଇଛି, ଦେବନାଗରୀ ଅକ୍ଷର ଦେଇଛି। ତୁମେ ମାନେ କଣ କରିବ? ତାକୁ ଓଡ଼ିଆରେ ଲେଖିବ। ସଂସ୍କୃତ ଉଚ୍ଚାରଣ କିନ୍ତୁ ଓଡ଼ିଆ ଅକ୍ଷରରେ ଲେଖିବ। 2 ନମ୍ବର। କାକଃ, ତାପରେ ଶୁକଃ। 2 ନମ୍ବର ସରିଲା। 3 ନମ୍ବର, ଦେବନାଗରୀ ଅକ୍ଷରରେ ଲେଖ। ସିଏ ଓଡ଼ିଆରେ ଦେଇଛି, ତମେ ତାକୁ ଦେବନାଗରୀ ଅକ୍ଷରରେ ଲେଖିବ, ମାନେ ହିନ୍ଦୀ ଅକ୍ଷର ସଂସ୍କୃତ ଉଚ୍ଚାରଣ। ଏଠି ଯେମିତି ଲେଖିଛି ସେମିତି କରି ଆମେ ଲେଖିବା। 3 ନମ୍ବର।
ମୟୂରଃ। ତାପରେ ଦେଇଛି ଶୁକଃ। ତାପରେ ଶାରିକା। ତାପରେ କୁକୁଟଃ। ତାପରେ କାକଃ। ଲେଖିଦେଲ? ଦେଖ, ଅଭ୍ୟାସ 7 କଲେ ଲେଖିଦେବେ। ଉଚ୍ଚ ପକେଇବା। ଭାଷା ଜନନୀ ବହିର ପୃଷ୍ଠା 29ରେ ଥିବା ଅଭ୍ୟାସ 7 କୁ ଉଚ୍ଚ ଖାତାରେ କର। ମନେ ରଖ। ତାହେଲେ ପିଲାମାନେ, ତୁମେମାନେ ସପ୍ତମ କଥା ନିଶ୍ଚିତ ମନେ ରଖିଥିବ। ତାହେଲେ ତୁମେ ନିଶ୍ଚିତ ଲେଖିଲ, ଲେଖିଦେଲ। ୟାକୁ ତୁମେ ବାରମ୍ବାର ପଢ଼ିବ ଓ ମନେ ରଖିକି ବାରମ୍ବାର ଖାତାରେ ଲେଖିଲେ ତୁମର ଅଭ୍ୟାସ ହେଇଯିବ। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହେବ। ଧନ୍ୟବାଦ।